ସିମ୍ ବକ୍ସ ଫ୍ରଡ୍ ପୁଣି ଭୁବନେଶ୍ୱରରେ ଦେଖାଦେଇଛି। 2 ବର୍ଷ ତଳେ ଲକ୍ଷ୍ମୀସାଗର ଏରିଆରେ ଏଇ ସିମ୍ ବକ୍ସ ଫ୍ରଡ୍ ହୋଇଥିଲା ଆଉ ଗୁଡ଼ାଏ ଲୋକ ଧରା ପଡ଼ିଥିଲେ, ପ୍ରାୟ ବାଂଲାଦେଶୀ ଧରା ପଡ଼ିଥିଲେ। ବର୍ତ୍ତମାନ ଚନ୍ଦ୍ରଶେଖରପୁରରେ ବି ଧରା ପଡ଼ିଛନ୍ତି ଏ ସିମ୍ ବକ୍ସ ଫ୍ରଡ୍। ଏ ସିମ୍ ବକ୍ସ କ'ଣ ନା, ଇଏ ଏମିତି ଗୋଟେ ହାର୍ଡୱେୟାର ଯେଉଁଥିରେ ଶହ ଶହ ସିମ୍ ଭର୍ତ୍ତି କରିବା ପାଇଁ ସ୍ଲଟ୍ ଥାଏ। ଆଉ ଆଟ୍ ଏ ଟାଇମ୍ କ'ଣ ହୁଏ ନା, ମଲ୍ଟିପୁଲ୍ କଲ୍ସ ଯାଇପାରେ, ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ା ଲୋକାଲ ଭାବରେ ଡାଇଭର୍ଟ ହେଇଯାଏ ଆଉ ହଜାର ହଜାର SMS ବି ଯାଇପାରେ ଏଇ ସିମ୍ ବକ୍ସ ଥ୍ରୁରେ। ଏଇ ଯେଉଁ ସିମ୍ ବକ୍ସ ଆକ୍ଚୁଆଲି ଭାରତରେ ବ୍ୟାନ୍ ଅଛି, କିନ୍ତୁ ସାଇବର ଫ୍ରଡ୍ ମାନେ ଏହାକୁ ୟୁଜ୍ କରନ୍ତି। ମୋଷ୍ଟଲି ୟୁଜ୍ କରନ୍ତି ସାଇବର କ୍ରାଇମ୍ ପାଇଁ, ନହେଲେ ଏ ଯେଉଁ ଇଣ୍ଟରନ୍ୟାସନାଲ କଲ୍କୁ ଲୋକାଲାଇଜ୍ କରିବା ପାଇଁ। ତାହେଲେ ସାଇବର ଫ୍ରଡ୍ କେମିତି ହୁଏ? ସାଇବର ଫ୍ରଡ୍ କେମିତି ହୁଏ ନା, ଧରନ୍ତୁ ଫର ଏକ୍ଜାମ୍ପଲ ଦେଖନ୍ତୁ ଯେ ଗୋଟେ ପାକିସ୍ତାନର ଗୋଟେ ଫ୍ରଡ୍, ସିଏ କ'ଣ କରିବ? ସେ ଯେହେତୁ ଆମର ଏଠିକି ଫୋନ୍ କରିବ, ଯଦି ଆମ ଭାରତକୁ ଫୋନ୍ କରିବ, ତାହେଲେ +92 ତା ନମ୍ବର ଦେଖାଯିବ। ଲୋକ ନମ୍ବର ହିଁ ଜାଣିଦେବେ ପାକିସ୍ତାନରୁ ଆସିଛି, ସେମାନେ ଆଉ ତା ସହିତ କଥାବାର୍ତ୍ତା ହେବେନି। ସେଥିପାଇଁ ସେ ସାଇବର ଫ୍ରଡ୍ ମାନେ କ'ଣ କରନ୍ତି? ଏଇଭଳିଆ ସିମ୍ ବକ୍ସ ମେଥଡରେ କଲ୍ କରନ୍ତି। 92 ନମ୍ବରଟା ତାଙ୍କର ଲୁଚିଯାଏ, ଏ ଲୋକାଲ ନମ୍ବରଟା ଦେଖାଯାଏ। ଯେହେତୁ ସେମାନେ ଯୋଉ କଥା ହୁଅନ୍ତି, ଲୋକ ଆମେମାନେ ଭାବନ୍ତି ଯେ ଆଉ ତାହେଲେ ଭାରତରୁ ଗୋଟେ କଲ୍ ଆସିଛି। ତାପରେ ସେମାନେ ସାଇବର ଫ୍ରଡ୍ କରନ୍ତି। ସେମିତି ଭିଏତନାମ, କାମ୍ବୋଡିଆରୁ ବି ଏଭଳିଆ କଲ୍ ଆସେ ଏଇ ସିମ୍ ବକ୍ସ ମେଥଡ ୟୁଜ୍ କରିକି। ତାପରେ ଦ୍ୱିତୀୟ ମେଥଡ ହେଲା ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ା କେମିତି ଲୋକାଲ ହୁଏ। ଦେଖନ୍ତୁ ହଉଛି ଫର ଏକ୍ଜାମ୍ପଲ ଧରନ୍ତୁ ମିଡିଲ ଇଷ୍ଟ ଦେଶମାନଙ୍କରେ ହ୍ୱାଟ୍ସଆପ୍ କଲ୍ ବ୍ୟାନ୍ ଥାଏ, ମାନେ ହ୍ୱାଟ୍ସଆପ୍ରେ ଆପଣ କଲ୍ କରିପାରିବେନି, କଲ୍ ଗୁଡ଼ା ତାଙ୍କର ବ୍ୟାନ୍ ଥାଏ। କିନ୍ତୁ ହ୍ୱାଟ୍ସଆପ୍ରେ ଚାଟ୍ ଫ୍ୟାସିଲିଟି ଥାଏ, କିନ୍ତୁ କଲ୍ ଗୁଡ଼ା ବ୍ୟାନ୍ ଥାଏ। ତାହେଲେ ସେଠିକାର ଯେଉଁମାନେ ଭାରତୀୟମାନେ ରହିଥାନ୍ତି ବା ସେଠି ଯେଉଁମାନେ ଇଣ୍ଡିଆକୁ କଲ୍ କରନ୍ତି, କଲ୍ କଲା ମାନେ ମିନିଟକୁ 15 ଟଙ୍କା, 20 ଟଙ୍କା ଏମିତି ଖର୍ଚ୍ଚ ହୁଏ। ସେଥିପାଇଁ ସେମାନେ ବି ଏଇଭଳିଆ ସିମ୍ ବକ୍ସ ୟୁଜ୍ କରନ୍ତି, ଯେଉଁଥିରେ କ'ଣ ହୁଏ ନା, କଲ୍ ଗୁଡ଼ା ଏଠିକି ପ୍ରଥମେ ଆସେ, ଇଏ ଯେଉଁ ଲୋକାଲ ନମ୍ବରକୁ ଏ କନଭର୍ଟ କରିଦିଏ ଆଜ୍ ଏ ଲୋକାଲ କଲ୍ ଆଉ ଦେଖାଏ ବି ଲୋକାଲ କଲ୍ ଅନୁସାରେ। ସେ ଫଳରେ କ'ଣ ହୁଏ ନା, ଗୋଟେ ମିନି ଟେଲିଫୋନ ଏକ୍ସଚେଞ୍ଜ ଭଳିଆ କାମ କରେ। ଆଉ ଯୋଉ ଆମର ସରକାରଙ୍କର ବି ଲସ୍ ହୁଏ, ଯେତିକି ସବୁ ଟେଲିକମ୍ ଅପରେଟର ଅଛନ୍ତି ସେମାନଙ୍କ ଲସ୍ ହୁଏ। ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ା ଲୋକାଲ ଭାବରେ ମାନେ ଗୋଟେ ଫ୍ରଡ୍ ହିସାବରେ ବହୁତ କମ୍ ଟଙ୍କାରେ ହେଇଯାଏ। ତାହେଲେ ଏ ଯୋଉ ଜିନିଷ ଏମାନେ ଯୋଉ ସାଇବର ଫ୍ରଡ୍ କରନ୍ତି, ଏଇଟା ଯେହେତୁ ଭାରତରେ ବ୍ୟାନ୍ ଥିଲେ ବି ମିଳୁଛି କେମିତି ନା, ଏସବୁ ଚାଇନା ପ୍ରଡକ୍ଟ, ଆଲିବାବା.କମ୍ ଏମିତି ବିଭିନ୍ନ ଇ କମର୍ସ ୱେବସାଇଟ୍ରେ ଏସବୁ ଗୁଡ଼ା ମିଳେ ସେ ବା ଚୋରା ମାର୍କେଟରେ ମିଳେ। ସେଟା ସେମାନେ ଆଣନ୍ତି, ଆଣିକି ଡିଫରେଣ୍ଟ ସଫ୍ଟୱେୟାର ପକେଇକି ଏସବୁ ଜିନିଷ ସିମ୍ ବକ୍ସ ଫ୍ରଡ୍ କରାହୁଏ। ଆଉ ମୋଷ୍ଟଲି ଏସବୁ ସାଇବର ଫ୍ରଡ୍ ମାନଙ୍କ ପାଖରେ ଥାଏ। ଏ ସାଇବର ଫ୍ରଡ୍ ମାନେ ଏଭଳିଆ ସିମ୍ ବକ୍ସ ୟୁଜ୍ କରି କରନ୍ତି, କାହିଁକିନା ଯେତେବେଳେ ହଜାର ହଜାର SMS ଯିବା ଦରକାର, ମଲ୍ଟିପୁଲ କଲ୍ ଯିବା ଦରକାର, ଆଉ ନିଜର ଆଇଡେଣ୍ଟିଟି ଲୁଚେଇବା ପାଇଁ ଏସବୁ ଜିନିଷ କରାଯାଇଥାଏ। ସେଥିପାଇଁ ଆମର ଏ ଯୋଉ ସିମ୍ ବକ୍ସ ଫ୍ରଡ୍ ହେଉଛି ମାନେ ତା ମାନେ ଆମର ଏଇଠୁ ବାହାରିଲା ମାନେ ବି ତାର ଚେର ଆହୁରି କୁଆଡ଼େ କୁଆଡ଼େ ଲମ୍ବିଥିବ। ଏଇ ଓଡ଼ିଶାରେ ବି ଆହୁରି ବହୁତ ଜାଗାରେ ଏଇ ସିମ୍ ବକ୍ସ ଥିବ। ଲୋକାଲ ସପୋର୍ଟ ଥିଲେ ହିଁ ଏସବୁ ଜିନିଷ ଚାଲେ, ନହେଲେ ବାହାରୁ ଆସିକି ବାଂଲାଦେଶ ଲୋକ ବି ତ ଏଇଠି କରିପାରିବେନି। ଲୋକାଲ ନିଶ୍ଚୟ କିଛି ଗୋଟେ ହେଲ୍ପ ମାନେ ସପୋର୍ଟ ଥିବ। ସେଥିପାଇଁ ଯୋଉ ସିମ୍ ବକ୍ସ ଫ୍ରଡ୍କୁ ଯେମିତି ଧରିବା ପାଇଁ ହେଲେ ସାଇବର ପୋଲିସ ବା ପୋଲିସ ଇନଭେଷ୍ଟିଗେସନ କରିବା ଦରକାର ଯେ କୋଉଥିପାଇଁ ଏସବୁ ଫ୍ରଡ୍ ହଉଥିଲା, ଇଣ୍ଟରନ୍ୟାସନାଲ କଲ୍ ପାଇଁ ହଉଥିଲା ନା ସାଇବର ଫ୍ରଡ୍ ହବା ପାଇଁ, ମାନେ ସାଇବର ଫ୍ରଡ୍ ହଉଥିଲା ଭାରତର ବିଭିନ୍ନ ଜାଗାରେ, ସେଟା ଜାଣିବା ଦରକାର ଆଉ ଦୋଷୀକୁ ଦଣ୍ଡ ଦେବା ଦରକାର।